ଝିଅ ମୁହଁରେ ମାର ହତ୍ୟା କାହାଣୀ। ମାର ହତ୍ୟାକୁ ନେଇ କୁନି ଝିଅର ବୟାନ ଏବେ ଚର୍ଚ୍ଚାରେ। ଖଣ୍ଡଗିରି ଘାଟିକିଆ ଅଞ୍ଚଳରେ ପତ୍ନୀକୁ ଛୁରୀ ଭୁସି ନିର୍ମମ ହତ୍ୟା ଘଟଣାରେ ଅଭିଯୁକ୍ତ ସ୍ୱାମୀ ସଞ୍ଜିତ ଦାସକୁ ଫାଶୀ ଦଣ୍ଡାଦେଶ ହୋଇଛି। ଏହାପରେ କୋର୍ଟରେ ଝିଅର ବୟାନ ଚର୍ଚ୍ଚାର ବିଷୟ ହୋଇଛି। ଝିଅର ବୟାନ ଅନୁସାରେ ତାଙ୍କ ମା ନର୍ସ ଭାବେ ଘରୋଇ ହସ୍ପିଟାଲରେ କାମ କରୁଥିଲେ। ବାପା ତାଙ୍କ ମାକୁ ଛୁରୀ ଭୁସି ହତ୍ୟା କରିଥିଲେ। ବାପା ତାଙ୍କ ଗଳାକୁ ମଧ୍ୟ କାଟିଥିଲେ। ତାଙ୍କ ଡାହାଣ ଆଖି ଓ ମୁଣ୍ଡରେ ଆଘାତ ଲାଗିଥିଲା। ଏବଂ କୁନି ଝିଅର ଏହି ବୟାନ ଆଧାରରେ ହିଁ କୋର୍ଟ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି। ଏ ପ୍ରତୀକାତ୍ମକ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯୋଉଠି କୁନି ଝିଅର ବୟାନ ଆଧାରରେ କୋର୍ଟ ଏଭଳି ରାୟ ଦେଇଛନ୍ତି। ମୁଁ ପରିଣାମରେ ମଧ୍ୟ ପରିଚିତ। ଅପରାଧୀ ସଞ୍ଜିତ ଦାସ ମୋ ବାପା, ସରସ୍ୱତୀ ଦାସ ହେଉଛି ମୋ ମାର ନାଁ। ମୋ ମାଙ୍କର ବର୍ଷେ ପୂର୍ବରୁ ମୃତ୍ୟୁ ହେଇଥିବା କହୁଛି କୁନି ଝିଅ ପରୀ। ମୋ ମା ନର୍ସ ଭାବରେ ଘରୋଇ ହସ୍ପିଟାଲରେ କାମ କରୁଥିଲେ। ମୋ ବାପା ମୋ ମାକୁ ଛୁରୀ ଭୁସି ହତ୍ୟା କରିଥିଲେ ବୋଲି କୁନି ଝିଅ ପରୀ ଆଜି କୋର୍ଟ ସାମ୍ନାରେ କହୁଛି। ମୋ ବାପା ମୋ ଗଳାକୁ ମଧ୍ୟ କାଟିଥିଲେ। ଡାହାଣ ଆଖି ଓ ମୁଣ୍ଡରେ ଆଘାତ ବି ଲାଗିଥିଲା। ଟିନା ଆଣ୍ଟି ଓ ଲିକୁନା ଅଙ୍କଲ ମୋତେ ହସ୍ପିଟାଲ ନେଇଥିଲେ ଏବଂ ସେଇଠି ଚିକିତ୍ସା କରାଯାଇଥିଲା ମୋର। ଏବଂ କିଭଳି ଅତି ନିର୍ମମ ଭାବେ ବାପା ମାର ହତ୍ୟା କରିଥିଲା ଏବଂ ଝିଅକୁ ବି ଛାଡ଼ି ନଥିଲା, ସେ କଥାକୁ ଆଜି କୁନି ଝିଅ କୋର୍ଟଙ୍କ ସମ୍ମୁଖରେ ବଖାଣିଛନ୍ତି, ଯାହାକୁ ନେଇକି କୋର୍ଟ এই ରାୟ ଦେଇଛନ୍ତି। ମା ହତ୍ୟା କାହାଣୀ କୁନି ଝିଅ ମୁହଁରୁ ଶୁଣିଛନ୍ତି ଏବଂ ମାର ହତ୍ୟାକୁ ନେଇ କୁନି ଝିଅର ବୟାନ ଏବେ ସବୁଠି ଚର୍ଚ୍ଚା ସୃଷ୍ଟି କରିଛି। ଖଣ୍ଡଗିରି ଘାଟିକିଆ ଅଞ୍ଚଳରେ ପତ୍ନୀକୁ ଛୁରୀ ଭୁସି ନିର୍ମମ ହତ୍ୟା କରିଥିଲା ଅଭିଯୁକ୍ତ ସ୍ୱାମୀ ସଞ୍ଜିତ ଦାସ, ଯାହାକୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ଏହାପରେ କୋର୍ଟରେ ଝିଅର ଯେଉଁ ବୟାନ ଥିଲା, ସେ ବୟାନକୁ ନେଇ ଚର୍ଚ୍ଚା, କେମିତି ତା ଆଖି ଆଗରେ ମାକୁ ହତ୍ୟା କରିଥିଲା ତାର ବାପା। 2022 ଜୁନ 9 ତାରିଖ, 2 ବର୍ଷ ତଳେ ଭୁବନେଶ୍ୱର ଏହି ଜଘନ୍ୟ ହତ୍ୟାକାଣ୍ଡ ସାରା ରାଜ୍ୟକୁ ସ୍ତବ୍ଧ କରିଦେଇଥିଲା। ଏକ ଘରୋଇ ହସ୍ପିଟାଲରେ ନର୍ସ ଭାବେ କାମ କରୁଥିବା ସରସ୍ୱତୀଙ୍କୁ ହତ୍ୟା କରିଥିଲା ସ୍ୱାମୀ ସଞ୍ଜିତ। ଗୋଟିଏ 6 ବର୍ଷର ଝିଅ ଥିବାବେଳେ ଆଉ ଗୋଟିଏ ଝିଅ ହେବାରୁ ଅସନ୍ତୁଷ୍ଟ ଥିଲା। ତାର କୌଣସି ରୋଜଗାର ନଥିବା ବେଳେ ସ୍ତ୍ରୀ ରୋଜଗାରରେ ନିଶା ଖାଉଥିଲା। ଘଟଣା ଦିନ ହିତାହିତ ଜ୍ଞାନ ଭୁଲି ଜହ୍ଲାଦ ପାଲଟି ଯାଇଥିଲା ସଞ୍ଜିତ। ଦଫା 302ରେ ତାକୁ ମୃତ୍ୟୁ ଦଣ୍ଡାଦେଶ ସହିତ 307 ଓ 326ରେ ଆଜୀବନ କାରାଦଣ୍ଡାଦେଶ ହୋଇଛି। 15 ଜଣଙ୍କର ସାକ୍ଷ୍ୟ ଓ ସାଇଣ୍ଟିଫିକ୍ ଏବଂ ଏକ୍ସପର୍ଟ ଏଭିଡେନ୍ସ ଆଧାରରେ ଅପରାଧୀକୁ ଫାଶୀ ଦଣ୍ଡାଦେଶ ହୋଇଛି। ଗ୍ରାହାମ ଷ୍ଟେନ୍ସ ପୋଡ଼ି ମାମଲାରେ ଭୁବନେଶ୍ୱରରେ ଦାରା ସିଂଙ୍କୁ ଫାଶୀ ଦଣ୍ଡାଦେଶ ପରେ ଏହା ହେଉଛି ଦ୍ୱିତୀୟ ଫାଶୀ ଦଣ୍ଡାଦେଶ। 2022ର ଏ ଘଟଣା, ଯେଉଁ ଘଟଣା ସାରା ରାଜ୍ୟକୁ ଦୋହଲାଇ ଦେଇଥିଲା ଏବଂ କିଭଳି ନିଜ ମାକୁ ନିର୍ମମ ଭାବେ ହତ୍ୟା କରିଥିଲା ବାପା, ତାର ପ୍ରମାଣ ଥିଲା କୁନି ଝିଅ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସୌମ୍ୟଜିତ ଯୋଡ଼େଇଛନ୍ତି। ସୌମ୍ୟଜିତ, ଖଣ୍ଡଗିରିର ଘାଟିକିଆ ଅଞ୍ଚଳରେ ପତ୍ନୀକୁ ଛୁରୀ ଭୁସି ହତ୍ୟା ଘଟଣାରେ ଯୋଉଠି ଫାଶୀ ଦଣ୍ଡାଦେଶ ଦେଇଛନ୍ତି କୋର୍ଟ, ସେଇଠି ଏ ଘଟଣା 2022ରେ ମଧ୍ୟ ବେଶ ଚର୍ଚ୍ଚା ସୃଷ୍ଟି କରିଥିଲା। କିନ୍ତୁ ଆଜିର ବୟାନ ଯାହା କୁନି ଝିଅ ତା ବାପା ବିରୁଦ୍ଧରେ ଦେଇଛି, ପରୀ ତା ବାପା ବିରୁଦ୍ଧରେ ଦେଇଛି କି କେମିତି ନିଜ ଜନ୍ମ କଲା ମାକୁ ଯୋଉଠି ଆଉ ଗୋଟିଏ ଝିଅ ହେଲା ବୋଲି ତାକୁ ନେଇକି ଅସନ୍ତୁଷ୍ଟ ଥିଲା ସଞ୍ଜିତ, କେମିତି ଅତି ନିର୍ମମ ଭାବେ ତାର ମାକୁ ହତ୍ୟା କରିଥିଲା।
ନିଶ୍ଚିତ ରୂପେ ସୁଶ୍ରୀ, ଜୁନ 9 2022 ତାରିଖରେ ସଞ୍ଜିତ ଦାସ ନିଜ ପତ୍ନୀଙ୍କ କଥା କହିବା, ଯାହାଙ୍କୁ କି 33 ଥର ଛୁରୀ ଭୁସି ହତ୍ୟା କରିଥିଲେ ଏବଂ ପରବର୍ତ୍ତୀ ସମୟରେ କୁନି ଝିଅ 6 ବର୍ଷର ଝିଅକୁ ମଧ୍ୟ ହତ୍ୟା ପାଇଁ ଉଦ୍ୟମ କରିଥିଲେ। ଛୁରୀରେ ସେ କୁନି ଝିଅର ବେକ କାଟି ଫେରାର ହୋଇଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେହି ଦିନ ହିଁ ପୋଲିସ ତାଙ୍କୁ ଗିରଫ କରିଥିଲା ଏବଂ ଗିରଫ କରିବା ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେଉଁ ପ୍ରକ୍ରିୟା ରହିଥିଲା, ପୋଷ୍ଟମର୍ଟମଠୁ ଆରମ୍ଭ କରି ଯେଉଁ ନ୍ୟାୟିକ ପ୍ରକ୍ରିୟା ରହିଥିଲା, ତାହା ଶେଷ ହେବା ପରେ କୋର୍ଟ ଗତକାଲି ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି ସଞ୍ଜିତ ଦାସକୁ ଏବଂ ଆଜୀବନ କାରାଦଣ୍ଡର ଦଣ୍ଡ ମଧ୍ୟ ଶୁଣାଇଛନ୍ତି। ମୋ ପଛପଟେ ଆପଣ ଯେଉଁ ଘର ଦେଖୁଛନ୍ତି, ଇଏ ହେଉଛି ସେହି ଘର ଯେଉଁଠି ଏ ଅମାନବୀୟ ଘଟଣା ଘଟିଥିଲା। ନିର୍ମମ ଭାବରେ ଏ କୁନି ଝିଅ ସହ ତାର ମାକୁ ହତ୍ୟା କରିଥିଲା ସଞ୍ଜିତ ଦାସ। ଏକ ଧାରୁଆ ଛୁରୀ ଆଣି ବାରମ୍ବାର ବାରମ୍ବାର ଆକ୍ରମଣ କରିଥିଲା ଏବଂ ଗଭୀର କ୍ଷତ ସୃଷ୍ଟି ହୋଇଥିଲା ସରସ୍ୱତୀଙ୍କ ସାରା ଦେହରେ। 33 ଥର, ଯାହା ଜଜମେଣ୍ଟ କପି ଆମେ ପଢୁଥିଲୁ, ଆମର ହସ୍ତଗତ ହୋଇଛି, 33 ଥର ସେଥିରେ ଛୁରୀ ଭୁସିଥିଲା, ହତ୍ୟା କରିଥିଲା। ଏବଂ ତାକୁ ହତ୍ୟା କରିବା ପରେ ଯେତେବେଳେ ଝିଅ ପ୍ରତିବାଦ କରିଥିଲା, ଝିଅର ବେକକୁ କାଟି ଝିଅକୁ ହତ୍ୟା କରିବା ପାଇଁ ମଧ୍ୟ ଉଦ୍ୟମ କରିଥିଲା ଏବଂ ପରବର୍ତ୍ତୀ ସମୟରେ ଝିଅ ବଞ୍ଚି ଯାଇଥିଲା। ତାକୁ ନେଇ ସିଧାସଳଖ ହସ୍ପିଟାଲ ପହଞ୍ଚା ଯାଇଥିଲା ଏବଂ ପାଖାପାଖି 6 ମାସ ଲାଗିଯାଇଥିଲା ତାକୁ ଭଲ କରିବା ପାଇଁ, ଅନେକ କଷ୍ଟରେ ତାକୁ ବଞ୍ଚା ଯାଇଥିଲା। ଏବଂ ଯେତେବେଳେ କୋର୍ଟରେ ହିୟରିଂ ଚାଲୁଥିଲା, ଅନେକ ତଥ୍ୟ, ଅନେକ ପ୍ରମାଣ ସରକାରୀ ଓକିଲଙ୍କ ପକ୍ଷରୁ ଦିଆଯାଇଥିଲା ଏବଂ ଡିଫେନ୍ସ ଆଡଭୋକେଟ୍ ଯିଏ ରହିଥିଲେ ସେ ମଧ୍ୟ ନିଜ କ୍ଲାଏଣ୍ଟକୁ ବଞ୍ଚାଇବା ପାଇଁ ଉଦ୍ୟମ କରିଥିଲେ, କିନ୍ତୁ ସେଥିରେ ସେ ସଫଳ ହୋଇପାରିନଥିଲେ। ତେବେ ୟାରି ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେତେବେଳେ ଜଜମେଣ୍ଟ କପି ପ୍ରକାଶ ପାଇଛି ଏବଂ ସେଥିରେ ସେ ଯେଉଁ କୁନି ଝିଅଟି ବଞ୍ଚି ଯାଇଥିଲା ତାର ଯେଉଁ ବୟାନ ରହିଥିଲା, ଯାହା ସେ ମାନ୍ୟବର କୋର୍ଟଙ୍କ ନିକଟରେ ରଖିଥିଲେ, ତାହା ବର୍ତ୍ତମାନ ସମୟରେ ବିସ୍ମିତ କରିଛି। ଅନେକ ଗୁଡ଼ିଏ କାରଣ ରହିଛି ଏ ଫାଶୀ ଦଣ୍ଡାଦେଶ ପାଇଁ, କିନ୍ତୁ ତା ଭିତରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାରଣ ହେଉଛି ବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ହେଉଛି ଯିଏ ସେଠି ଉପସ୍ଥିତ ଥିଲେ ସେ ହତ୍ୟା ସମୟରେ, ସେଇ କୁନି ଝିଅ, ସେତେବେଳେ ତାକୁ ମାତ୍ର 6 ବର୍ଷ ହୋଇଥିଲା ଏବଂ 6 ବର୍ଷ ହୋଇଥିବା ପରେ ସେ ଯେତେବେଳେ ତାକୁ 7 ବର୍ଷ ହୋଇଥିଲା, 7 ବର୍ଷ ହେବା ପରେ ସେ କୋର୍ଟରେ ବୟାନ ଦେଇଥିଲା ମାନ୍ୟବର ଜଜ୍ଙ୍କ ଆଗରେ ଯେ ସେଦିନ କ'ଣ ଘଟଣା ଘଟିଥିଲା। ଏବଂ ସେଠି ସେ ସ୍ପଷ୍ଟ ଭାବେ ଉଲ୍ଲେଖ କରିଥିଲା, ମୋ ନାଁ ହେଉଛି ପରୀ ଏବଂ ମୁଁ ସେଦିନ ଘଟଣା ସମୟରେ ଉପସ୍ଥିତ ଥିଲି, ମୋ ବାପାଙ୍କ ନାଁ ସଞ୍ଜିତ, ମୋ ମାଙ୍କ ନାଁ ସରସ୍ୱତୀ ଏବଂ ମୁଁ ଘରେ ଥିବା ସମୟରେ ସିଧାସଳଖ ବାପା ଆସିଥିଲେ ଏବଂ ବାପା ଆସି ମାର ହତ୍ୟା କରିଥିଲେ, ଛୁରୀ ଭୁସି ଚାଲିଥିଲେ ମା ଦେହରେ ଏବଂ ପରବର୍ତ୍ତୀ ସମୟରେ ମାର ମୃତ୍ୟୁ ହୋଇଥିଲା। ମୁଁ ଯେତେବେଳେ ପ୍ରତିବାଦ କରିଥିଲି, ମୋତେ ମଧ୍ୟ ସେଇ ଧାରୁଆ ଛୁରୀରେ ମୋ ବେକକୁ କାଟିଥିଲେ ଏବଂ ବେକକୁ କାଟି ସାରିବା ପରେ ମୋତେ ଜଣେ ଅଙ୍କଲ ଆଉ ଜଣେ ଆଣ୍ଟି, ସେ ସ୍ପଷ୍ଟ ଭାବରେ ଏହା ମେନସନ୍ କରିଛନ୍ତି, ସେମାନେ ନେଇ ହସ୍ପିଟାଲ ଯାଇଥିଲେ। ତ ଇଏ ହେଉଛି ଯିଏ ହତ୍ୟାକାଣ୍ଡକୁ ଦେଖିଛି, ନିଜେ ଝିଅ ଦେଖିଛି ତା ମାର ହତ୍ୟାକାଣ୍ଡକୁ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ କୋର୍ଟରେ ତାକୁ ସାକ୍ଷୀ ହିସାବରେ ଗ୍ରହଣ କରିଛନ୍ତି ମାନ୍ୟବର କୋର୍ଟ, ସେ କୋର୍ଟକୁ ମଧ୍ୟ ଯାଇଛି ଏବଂ କୋର୍ଟରେ ନିଜ ବାପାଙ୍କ ବିରୋଧରେ।
କୁନି ଝିଅର ଏ ଯୋଉ ବୟାନ ରହିଛି, ଏ ଯୋଉ ସାକ୍ଷ୍ୟ ରହିଛି, ନିହାତି ସୌମ୍ୟଜିତ, କୁନି ଝିଅର ଯୋଉ ବୟାନ ଏବଂ ସାକ୍ଷ୍ୟ ଆଧାରରେ ହିଁ ଐତିହାସିକ ରାୟ ଦେଇଛନ୍ତି ଏବଂ ବର୍ବରତା ଦୃଷ୍ଟିକୋଣରୁ ଫାଶୀ ଦଣ୍ଡାଦେଶ ସଞ୍ଜିତକୁ।
ନିଶ୍ଚିତ ରୂପେ ଆମେ କହିପାରିବା ଏ କୁନି ଝିଅର ବୟାନ ହିଁ ସବୁଠାରୁ ବଡ଼ ପ୍ରମାଣ ଥିଲା ତାକୁ ଫାଶୀ ଦଣ୍ଡାଦେଶ ଦେବା ପାଇଁ। ଯଦି ବା ଏଇ ଯେଉଁ ଦୋଷ କରିଛି ସେ ତାର ପ୍ରମାଣ କରିବା ପାଇଁ ସରକାରୀ ଓକିଲଙ୍କ ପକ୍ଷରୁ ଅନେକ ଗୁଡ଼ିଏ ଦଲିଲ, ଅନେକ ଗୁଡ଼ିଏ ଦସ୍ତାବିଜ ଦିଆଯାଇଥିଲା। ଆପଣ ଯଦି ଦେଖିବେ, ପୋଷ୍ଟମର୍ଟମ ରିପୋର୍ଟ ପ୍ରାରମ୍ଭିକ ପର୍ଯ୍ୟାୟରେ ଦିଆଯାଇଥିଲା। ପୋଷ୍ଟମର୍ଟମ ରିପୋର୍ଟରେ ହତ୍ୟାର କାରଣ ସ୍ପଷ୍ଟ ହୋଇଥିଲା ଯେ ବାରମ୍ବାର ଛୁରୀ ଭୁସିଥିବା କାରଣରୁ ତାଙ୍କର ଜୀବନ ଯାଇଛି। ଏବଂ ପରବର୍ତ୍ତୀ ସମୟରେ ପୋଷ୍ଟମର୍ଟମ ରିପୋର୍ଟ ବାଦ ଯେଉଁ ଡ୍ରେସ୍ ପିନ୍ଧିଥିଲେ, ସେ ଡ୍ରେସ୍ରେ ଯେଉଁ ରକ୍ତ ଲାଗିଥିଲା ଏବଂ ଯେଉଁ ଅଭିଯୁକ୍ତ ନିକଟରୁ ଯେଉଁ ରକ୍ତ ନମୁନା ସଂଗ୍ରହ କରାଯାଇଥିଲା ତାହା ମଧ୍ୟ ମ୍ୟାଚ୍ ହୋଇଥିଲା। ପରବର୍ତ୍ତୀ ସମୟରେ ଯେଉଁ ଛୁରୀ ଜବତ କରାଯାଇଥିଲା, ସେ ହତ୍ୟାକାଣ୍ଡରେ ଯେଉଁ ବ୍ୟବହାର କରାଯାଇଥିଲା ଛୁରୀ, ସେ ଛୁରୀର ଫିଙ୍ଗରପ୍ରିଣ୍ଟ ମଧ୍ୟ ଯାଞ୍ଚ କରାଯାଇଥିଲା। ଫିଙ୍ଗରପ୍ରିଣ୍ଟକୁ ଯେତେବେଳେ ଯାଞ୍ଚ କରାଗଲା, ଯେଉଁ ଅଭିଯୁକ୍ତ ରହିଥିଲା ତାର ଫିଙ୍ଗର, ସଞ୍ଜିତର ଫିଙ୍ଗରପ୍ରିଣ୍ଟ ଏବଂ ସେ ଛୁରୀରେ ଥିବା ଫିଙ୍ଗରପ୍ରିଣ୍ଟ ସେ ମଧ୍ୟ ମ୍ୟାଚ୍ ଖାଇଥିଲା, ରକ୍ତ ନମୁନା ମ୍ୟାଚ୍ ଖାଇଥିଲା ଏବଂ ପାରିପାର୍ଶ୍ୱିକ ପରିସ୍ଥିତି ମଧ୍ୟ ସିଧାସଳଖ ଜଣାପଡ଼ୁଥିଲା। ଯେହେତୁ ଯେଉଁ ସାକ୍ଷୀମାନେ ରହିଛନ୍ତି ସେମାନେ ମଧ୍ୟ କହିଥିଲେ ତାଙ୍କ ମା ଯେତେବେଳେ ହତ୍ୟା କରି ସଞ୍ଜିତ ବାହାରକୁ ବାହାରିଥିଲା, ମା ବାହାରେ ଥିଲେ, ମାକୁ କହିଥିଲା ଯେ ମୁଁ ହତ୍ୟା କରିଦେଇଛି ଏବଂ କହିଦେଇ ସେ ଫେରାର ହୋଇଯାଇଥିଲା। ତେଣୁ ମାଙ୍କର ମଧ୍ୟ ଯେଉଁ ବୟାନ ରହିଥିଲା ରେକର୍ଡ କରାଯାଇଥିଲା। ପାଖାପାଖି 15 ଜଣ ସାକ୍ଷୀଙ୍କର ବୟାନ ରେକର୍ଡ କରାଯାଇଥିଲା ଭିନ୍ନ ଭିନ୍ନ ପର୍ଯ୍ୟାୟରେ। ଯିଏ ପୋଷ୍ଟମର୍ଟମ କରିଥିଲେ ଯେଉଁ ଡାକ୍ତରଙ୍କ ବୟାନ କଥା କହିବା, ଏସ୍ଏଫ୍ଏସ୍ଏଲ୍ର ଯେଉଁ ଅଧିକାରୀମାନେ ତଦନ୍ତ କରିଥିଲେ ତାଙ୍କର ବୟାନ କଥା କହିବା, ତା ସହିତ ପୋଲିସ ଯିଏ ରହିଥିଲେ, ଆଇଓ ରହିଥିଲେ ତାଙ୍କର ବୟାନ କଥା କହିବା, ଏ କୁନି ଝିଅର ବୟାନ କଥା କହିବା, ଏଭଳି 15 ଜଣଙ୍କର ସାକ୍ଷ୍ୟକୁ ପ୍ରମାଣ ହିସାବରେ ନିଆଯାଇଥିଲା। 15 ଜଣ ସାକ୍ଷୀ ଦେଇଥିଲେ। କିନ୍ତୁ ଏଇ ତମାମ ଦିଗ ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବହନ କରିଥିଲା ଯିଏ ନିଜେ ଦେଖିଛି ଯେ ହତ୍ୟାକାଣ୍ଡ, ସେ ହେଉଛି ଏଇ 7, ସେ ସମୟରେ ତାକୁ 6 ବର୍ଷ ହୋଇଥିଲା, 6 ବର୍ଷର କୁନି ଝିଅ ପରୀର ବୟାନ ହିଁ ସବୁଠାରୁ ବଡ଼ ଭୂମିକା ଗ୍ରହଣ କରିଥିଲା ଏ ଯେଉଁ ଐତିହାସିକ ରାୟ ମାନ୍ୟବର କୋର୍ଟଙ୍କ।
ନିହାତି ପରୀର ବୟାନ ହିଁ ଇଏ ବଡ଼ ଆଧାର ଥିଲା ସଞ୍ଜିତ ଦାସକୁ ଫାଶୀ ଦଣ୍ଡାଦେଶ ଦେବା ପାଇଁ କୋର୍ଟ। ଏବଂ ଯାହା କୁନି ଝିଅ କହିଥିଲା କି ପୁରା ଦେଖିଥିଲା ଆଖିରେ କେମିତି ହତ୍ୟାକାଣ୍ଡ ଘଟିଥିଲା, ତା ମାକୁ କେମିତି ହତ୍ୟା କରିଥିଲା ଜହ୍ଲାଦ ବାପା, ଏପରିକି କୁନି ଝିଅ 6 ବର୍ଷର ଥିଲା ସେତେବେଳେ, ତାକୁ ମଧ୍ୟ ଛାଡ଼ି ନଥିଲା, ଏ କଥାକୁ ନିଜେ ପରୀ ବୟାନ କରିଛି କୋର୍ଟଙ୍କ ସମ୍ମୁଖରେ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ସୌମ୍ୟଜିତ ଯୋଡ଼ି ହେଇଥିଲେ। 2022ର ଏ ଘଟଣା ଯାହା ଆଜି ପୁଣି ଥରେ ଚର୍ଚ୍ଚା ସୃଷ୍ଟି କରିଛି।